ପଥର ମାଫିଆଙ୍କ ଆକ୍ରମଣରେ ବନ କର୍ମଚାରୀ ଆହତ। ଢେଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ବେଗା ପଞ୍ଚାୟତର କରଡ଼ାବଡ଼ି ଜଙ୍ଗଲରେ ଅଘଟଣ। ପଥର ମାଫିଆଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ବନ କର୍ମଚାରୀ, ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ସୂଚନା। ସୂଚନା ଅନୁଯାୟୀ, ଆଜି ଦିନ 10ଟା ସମୟରେ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ କରଡ଼ାବଡ଼ି ଜଙ୍ଗଲରେ ବେଆଇନ ପଥର ଖାଦାନ ଉପରେ ଚଢ଼ାଉ ସମୟରେ କିଛି ପଥର ମାଫିଆ ବନ କର୍ମଚାରୀକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ଫରେଷ୍ଟ ଗାର୍ଡ ଏବଂ 5 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତମାନଙ୍କୁ ଚିକିତ୍ସା କରାଯାଇଥିଲା ବେଳେ ଘଟଣା ଗଦିଆ ଏବଂ ନିହଲ ପ୍ରସାଦ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏକଥା ନିଜେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର ଗୋଗିନେନୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନାଁଟା ଟିକେ କହିବେ?
ସଞ୍ଜୟ କୁମାର ମହାପାତ୍ର।
କେତେ ବାଟ ଯାଇଥିଲେ, କୋଉଠି କ'ଣ କେମିତି?
ଆମେ ଯାଉଥିଲୁ ନିଶ୍ଚିନ୍ତ ଆରଏଫ୍ ବୁଲିବାକୁ। ନିଶ୍ଚିନ୍ତ ଆରଏଫ୍ ଗଲାବେଳକୁ ବାଟରେ ଦେଖିଲୁ ଯେ ପଥର ଖଣି କଟା ହେଉଛି। ସେଠୁ ତାଙ୍କୁ ଯାଇ ବନ୍ଦ ବନ୍ଦା କରିବାରୁ ସେମାନେ ଚାରିଟା କଟର ପୁରେଇଥିଲେ। କଟର ତାଙ୍କୁ ଅଟକାଅଟକି କଲାବେଳକୁ ସେମାନେ 5-6 ଜଣ ଲୋକ ଥିଲେ, କିନ୍ତୁ ଆଉ 30-40 ଲୋକ ଆସି ପିଟାପିଟି କରିକି ବୋଲେରୋ ଚାବି, ରିଭଲଭର ଆଉ ଗୋଟେ ଗୁଳି ରାଉଣ୍ଡ ଫାୟାରିଂ କରିଛନ୍ତି ସେମାନେ।
କୋଉଥିରେ ବାଡ଼ାବାଡ଼ି କଲେ?
ଠେଙ୍ଗାକୁ ଆଉ ତାଙ୍କର ଯେଉଁ ଷ୍ଟାର୍ଟ କରନ୍ତି ପାୱାର ଟେଲର, ସେଇଥିରେ।
କେତେ ଜଣଙ୍କୁ ଆଟାକ୍ କରିଛନ୍ତି?
ସେ 30-40 ଜଣ ଖଣ୍ଡେ ଥିଲେ।
ଆପଣ କେତେ ଜଣ ଯାଇଥିଲେ?
ଆମେ ଯାଇଥିଲୁ 6 ଜଣ, 7 ଜଣ।
କେମିତି କ'ଣ ହେଇଛି କି ସମସ୍ତଙ୍କର ଅବସ୍ଥା କେମିତି?
7 ଜଣ, 5 ଜଣ ପୁରା ଟିକେ ମାନେ ଅଧିକ ହେଇଛି। 2 ଜଣଙ୍କର କି ରଶ୍ମିରଞ୍ଜନ ଦାସ, ସଞ୍ଜୟ କୁମାର ମହାପାତ୍ର, ଆଉ 3 ଜଣଙ୍କର ଟିକେ ମାଇନର ହେଇଯାଇଛି।
କେତେ ଦିନ ହେଲାଣି ସେପଟେ ଏମିତି କ'ଣ ଚାଲିଥିଲା?
ଆମେ ଜାଣିନୁ ଯେ କି ସେ 5-10 ଦିନ, ମାସେ ତଳେ ଆମେ ଯାଇଥିଲୁ ଯେ, କିନ୍ତୁ କିଛି ନଥିଲା। ତା ଭିତରେ ସେମାନେ ଚଲେଇଛନ୍ତି।
ବେଆଇନ ଭାବରେ?
ବେଆଇନ ଭାବରେ ଖଣି ଚଲେଇଛନ୍ତି ଆଉ।
କେତେ ଜଣ ଚିହ୍ନିଛନ୍ତି ତା ଭିତରୁ?
ତା ଭିତରୁ ଆଟାକ୍ କଲା ଯିଏ ପ୍ରମୋଦ ଲେଙ୍କା, ତା ବାପା ମହେଶ୍ୱର ଲେଙ୍କା।
ଆଉ?
ଆଉ କାଳିଆ ରାଜ, ତା ବାପା ନାଁ ଜାଣିନି ତ।
ସେ କୋଉଠିକା ଲୋକ ସେମାନେ?
କାଳିଆ ରାଜ ନିହଲ ପ୍ରସାଦର, ପ୍ରମୋଦ ଲେଙ୍କା ଯିଏ କଡ଼ାବଣିର।
କେତେବେଳେ ଯାଇଥିଲୁ, କ'ଣ ହେଲା?
ଆମେ ଯାଇଥିଲୁ 9:30 10ଟା ଭିତରେ ଯାଇଥିଲୁ। ଆମେ ନିଶ୍ଚିନ୍ତ ଯାଉଥିଲୁ, ବାଟରେ ଗଲାବେଳକୁ ଦେଖିଲୁ କଡ଼ାବଣି ପଥର ଛଇ ଚାଲିଛି। ଏ ଚୋରା ଛଇ ଚାଲୁଥିଲା। ଆମେ ଆଗରୁ ମନା କରିଥିଲୁ। ପୁଣି ଆଜି ଗଲା ଭିତରେ ଚାରିଟା କଟର ଆମେ ଦେଖିଲୁ ଚାଲୁଛି। ଚାରିଟା କଟର ଅଟକେଇଲୁ। ଅଟକେଇଲା ଭିତରେ 10-15 ମିନିଟ୍ ରହିଲୁ। ରହିଲା ପରେ ସେ କିଛି କହିନଥିଲେ। ତା 10-15 ମିନିଟ୍ ପରେ ସେ ଆଇଲେ ଏକାଥରେ 40-50 ଲୋକ। ଆମେ ସେ କହିଲେ କଟର ଛାଡ଼, ଜବରଦସ୍ତ କଟର ନାହାନ୍ତି। ଆମେ ଅଟକାଉଥିଲୁ, କ'ଣ ହେଇଛି କୁହ। ତାପରେ ଆମ ସାର୍ଙ୍କୁ ସେ ଜବରଦସ୍ତ ବାଡ଼ାବାଡ଼ି ଉପରେ ସାର୍ଙ୍କୁ ତ ମାଡ଼ି ବସିଲେ। ଆମେ ଛଡ଼ିବା ପାଇଁ ଆଟାକ୍ କଲୁ। ଆମେ ତ ଛଡ଼ିବାକୁ ଯାଇଛୁ, ଆମ ସେ ସଞ୍ଜୟ ମହାପାତ୍ର ତାଙ୍କ ମୁଣ୍ଡକୁ ପିଟିଦେଲେ, ତାର ସାର୍ଙ୍କୁ ବି ବାଡ଼େଇଲେ, ତାର ମୁଁ ବି ଛଡ଼ା ଭିତରେ ମୋତେ ବି ମାରିଲେ।
କୋଉଠି କେମିତି ବାଡ଼େଇଲେ?
ଆମ ଯେଉଁ ଠେଙ୍ଗା ତାଙ୍କ ପାଖରେ ସେ ଆସିଥିଲେ ଏକାଥରେ 40-50 ଠେଙ୍ଗା ବାଡ଼ି ଧରିକି ଏକାଥରେ ଆସିଲେ।